ଠାକୁରମୁଣ୍ଡାରେ ବିଜେପିର ବିଜୟ ଉତ୍ସବ। ଯଶୀପୁର ବିଧାନସଭା କ୍ଷେତ୍ରକୁ ପୁଣି ଥରେ ଅକ୍ତିଆର କଲେ ବିଜେପିର ପ୍ରାର୍ଥୀ ଗଣେଶ ରାମ। ଯଶୀପୁର ବିଧାନସଭା କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେ ତାଙ୍କର ନିକଟତମ ବିଜେଡି ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଠାରୁ 34,311 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ଜଣାପଡ଼ିଛି। ସେ ମୋଟ 84,787 ଗୋଟି ଭୋଟ ପାଇଥିବା ବେଳେ ବିଜେଡିର ଚକ୍ରଧର ହେମ୍ବ୍ରମ 50,476 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ବିଗତ ନବୀନ ସରକାର ବେଳେ ସେ ବିଧାୟକ ଥାଇ ଯାହା କରିପାରିନଥିଲେ, ଆଉ ସବୁ ବିକାଶ କାର୍ଯ୍ୟ ଯାହା ଦରକାର ଅଛି ସେସବୁକୁ ନୂଆ ସରକାର ଅବଧି ମଧ୍ୟରେ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଦ୍ୱିତୀୟ ଥର ପାଇଁ ଯଶୀପୁର ବିଧାନସଭାରୁ ଆପଣଙ୍କୁ ଦାୟିତ୍ୱ ମିଳି ସାରିଛି ପ୍ରାୟ କହିବାକୁ ଗଲେ, ଆଗାମୀ କ'ଣ କାର୍ଯ୍ୟପନ୍ଥା ରହିବ ବିକାଶ?
ଦେଖନ୍ତୁ, ଏ ବିଜୟ ସାଧାରଣ ବିଜୟ ନୁହେଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଜୟ, ଯେଉଁଟାକି ସାଧାରଣ ଲୋକଙ୍କର ବିଜୟ। 25 ବର୍ଷ ପରେ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ନବୀନ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବହିଷ୍କାର କରିଛନ୍ତି, ଏ ଦୁର୍ନୀତି ସରକାରକୁ ବହିଷ୍କାର କରିଛନ୍ତି। ନିଶ୍ଚିତ ଭାବରେ ମୋର ଆହୁରି ଦାୟିତ୍ୱ ବଢ଼ିବ। ଦ୍ୱିତୀୟ ଥର ବିଧାୟକ ହିସାବରେ ଆହୁରି ଦାୟିତ୍ୱ ବଢ଼ିବ। ତ ଗତ ଥର 5 ବର୍ଷ ଭିତରେ ଯେଉଁ ଯେଉଁ କାମ ହେଇନି, ନିଶ୍ଚିତ ଭାବରେ ଇରିଗେସନ୍ ପଟେନ୍ସିଆଲ୍, ଏଜୁକେସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହାତକୁ ନିଆହେବ।